ଖୋର୍ଦ୍ଧାରେ ଅବକାରୀ ବିଭାଗର ଚଢ଼ାଉ, 4,11,000 ଟଙ୍କାର ଦେଶୀ ମଦ ଓ ପୋଚ ନଷ୍ଟ। ଖୋର୍ଦ୍ଧା ଅବକାରୀ ବିଭାଗର ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଖବର ପାଇ ଖୋର୍ଦ୍ଧା ଅବକାରୀ ବିଭାଗ ଓ ବେଗୁନିଆ ଅବକାରୀ ବିଭାଗ ସହଯୋଗରେ ଖୋର୍ଦ୍ଧା ସଦର ଥାନା ନିକଟ ବରପଦା ଗ୍ରାମରେ ଚଢ଼ାଉ ସହିତ ପାଖ ଜଙ୍ଗଲରେ ଏକକାଳୀନ ଚଢ଼ାଉ କରିଥିଲେ। ଚଢ଼ାଉ କରି ନିକଟ ଜଙ୍ଗଲରେ ଦେଶୀ ମଦ ପ୍ରସ୍ତୁତ ହେଉଥିବା ବେଳେ ପହଞ୍ଚିଥିଲେ। ଅବକାରୀ ବିଭାଗ ଚଢ଼ାଉ ଖବର ପାଇ ଉକ୍ତ ସ୍ଥାନରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ଅବକାରୀ କର୍ମଚାରୀ 6800 ଲିଟର ପୋଚ ଓ 475 ଲିଟର ମଦକୁ ଜବତ ସହିତ ସେହି ସ୍ଥାନରେ ତାହାକୁ ନଷ୍ଟ କରିଥିଲେ। ତେବେ ନଷ୍ଟ ସାମଗ୍ରୀର ମୂଲ୍ୟ 4,11,250 ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛନ୍ତି। ତେବେ ଆଗକୁ ଦୁର୍ଗାପୂଜା ପାର୍ବଣ ଆସୁଥିବା ବେଳେ ଅବକାରୀ ବିଭାଗ ଏବେ ଚଢ଼ାଉକୁ ଗୁରୁତ୍ୱ ଦେଉଥିଲା ବେଳେ ବିଭାଗକୁ ଚକମା ଦେଖାଇ ଆସାମୀ ଫେରାର ହୋଇଯାଇଛି। ପୁନର୍ବାର ଏହି ବେଆଇନ କାରବାର ବି କରୁଛନ୍ତି। ତେଣୁ ଅବକାରୀ ବିଭାଗର ଏହି ଚଢ଼ାଉ ଲୋକଦେଖାଣିଆ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।